ସାମାଜିକ କ୍ଷେତ୍ରରେ ତାଙ୍କର ବହୁତ ଅବଦାନ ଅଛି। ରାଜନୈତିକ ବିଜୁ ଜନତା ଦଳରେ ଅନେକ ବର୍ଷ କାମ କରି ନେତୃତ୍ୱ ନେଉଥିଲେ, ଆଉ ପଞ୍ଚାୟତ ସ୍ତରର ବା ବ୍ଲକ ସ୍ତରର ନେତୃତ୍ୱ ସ୍ତରର ନେତାମାନେ ଆଜି ମିଶିଛନ୍ତି। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଫାଇଦା ହେବ, ଆମ ପରିବାର ଶକ୍ତିଶାଳୀ ହେବ ଏବଂ ପରିବାରର କାୟା ବୃଦ୍ଧି କରିବାରେ ଆଜିର ମିଶ୍ରଣ ନିଶ୍ଚିତ ସହାୟକ ହେବ।
ଆଜି କେତେ କର୍ମୀ କ'ଣ କ'ଣ ମାନେ କେଉଁ କେଉଁ ପଦବୀରେ ଥିଲେ ସବୁ ମିଶିଛନ୍ତି ଆସି?
ପାଖାପାଖି 100 କାର୍ଯ୍ୟକର୍ତ୍ତା ମିଶିଛନ୍ତି। ସେଠି ବି ଆଜି ଆମେ ଆସିବା ପୂର୍ବରୁ ଚଣ୍ଡିଖୋଲ ପାର୍ଟି ଅଫିସରେ ବି ଗୋଟେ ମିଶ୍ରଣ କାର୍ଯ୍ୟକ୍ରମ ଥିଲା। ପୂର୍ବତନ ସରପଞ୍ଚ ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ସେଥିରେ ମିଶିଥିଲେ। ଯୁବ ଛାତ୍ର ଜନତାର ବିଜୁ ଛାତ୍ର ଜନତା ଦଳର ସଭାପତି, ପୂର୍ବତନ ସରପଞ୍ଚ, ଆଜି ଏଠି ଦେଖୁଥିବେ ମାନେ ଆମ ପଞ୍ଚାୟତର ସଭାପତି, ସରପଞ୍ଚ ପ୍ରାର୍ଥୀ ଥିଲେ, ସମିତି ସଭ୍ୟ ପ୍ରାର୍ଥୀ ଥିଲେ ବିଜୁ ଜନତା ଦଳର କୁଲଣଗିରି ପଞ୍ଚାୟତର ଏବଂ ପଲ୍ଲୀ ପଞ୍ଚାୟତର ବୁଦ୍ଧିଜୀବୀମାନେ, ଆପଣଙ୍କର ଅରଖପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଶାନ୍ତ ପରିଡ଼ା ଏବଂ ଅନ୍ୟାନ୍ୟ ବହୁ ପଞ୍ଚାୟତର କାର୍ଯ୍ୟକର୍ତ୍ତାମାନେ, ନେତୃସ୍ଥାନୀୟ ବ୍ୟକ୍ତିବିଶେଷ ଆଜି ସବୁ ମିଶିଛନ୍ତି ଏବଂ ଏହା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କାୟା ବୃଦ୍ଧିରେ ସହାୟକ ହେବ।
ଏଥର ଆଜ୍ଞା ଡବଲ ଇଞ୍ଜିନ୍ ସରକାର।
ଶହେ ଶହେରେ ହେବ ଆଜ୍ଞା।
2000
ଆଜି ଯୋଉ ଶାହା କହିଲେ ଯେ ଏ ଯୋଉ ଆପଣଙ୍କର ଏଇଠି ଯୋଉ ସରକାର ଅଛି, ତାମିଲ ସରକାର ବାବୁ ବୋଲଉଛନ୍ତି, ଆଉ ଆମର ଓଡ଼ିଆ ଲୋକ ଗୋଟେ ଆମର ଓଡ଼ିଶାରେ ବିଜେପି ସରକାର ଆସିଲେ ମୁଖ୍ୟମନ୍ତ୍ରୀ ଦବ, ସେଇଟା କେତେ ଦୂର ସତ୍ୟ?
ଆପଣଙ୍କୁ କ'ଣ ଲାଗୁନାହିଁ ଯାହା ମାନ୍ୟବର ଗୃହମନ୍ତ୍ରୀ କହିଲେ ତାହା ସତ୍ୟ ବୋଲି? ଏବଂ ମୋଦିଙ୍କ ଗ୍ୟାରେଣ୍ଟି, ଯାହା ମୋଦି କହନ୍ତି ତାହା କରନ୍ତି। ଆପଣ ମୋଦିଙ୍କ ଗ୍ୟାରେଣ୍ଟିରେ ଓଡ଼ିଶା ପ୍ରତି ଯାହା ଆମେ ଇସ୍ତାହାରରେ ରଖିଛୁ ବା ମୋଦିଙ୍କ ଗ୍ୟାରେଣ୍ଟି ରଖିଛୁ, ତାହା ନିଶ୍ଚିତ ପାଳନ କରିବୁ ଏବଂ ମୋଦିଙ୍କ ନେତୃତ୍ୱରେ ଭରସା କରିବି। ଓଡ଼ିଶାରେ ବୋଧହୁଏ ରାଜନୈତିକ ନେତା ହିସାବରେ ମୋଦିଙ୍କ ଲୋକପ୍ରିୟତା ସବୁଠାରୁ ଅଧିକ ଏବଂ ଏଥର ନିଶ୍ଚିତ ଭାବରେ କେନ୍ଦ୍ରରେ ସରକାର ହେବ ଏବଂ ରାଜ୍ୟରେ ଭାଜପା ସରକାର ହେବ।
Thank you sir, ଧନ୍ୟବାଦ।
ରୁଦ୍ରମନ୍ତ, ମୁଁ ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଥିଲି। ପଦତ୍ୟାଗ କରି ଆଜି ବଡ଼ଚଣାର ସ୍ୱାଭିମାନ ପାଇଁ, କେବଳ ବଡ଼ଚଣାର ସ୍ୱାଭିମାନ ପାଇଁ, ବଡ଼ଚଣାବାସୀଙ୍କର ଭାବାବେଗକୁ ସମ୍ମାନ ଦେଇ ମୁଁ ଆଜି ସକାଳୁ ଇସ୍ତଫା ପତ୍ର ପ୍ରଦାନ କଲି ଏବଂ ଉପରଓଳି ଆମର ପ୍ରିୟ ନେତା, ବଡ଼ଚଣାର ସ୍ୱାଭିମାନ, ବଡ଼ଚଣାର ଯୁବମାନସର ପ୍ରତୀକ ଆମ ଭାଇ ଅମର ନାୟକଙ୍କ ନେତୃତ୍ୱରେ ଏବେ ରାଜ୍ୟ କାର୍ଯ୍ୟାଳୟରେ ଆସିକିରି ଆପଣମାନଙ୍କ ସମ୍ମୁଖରେ ଭାରତୀୟ ଜନତା ପାର୍ଟିର ପ୍ରାଇମେରୀ ମେମ୍ବରସିପ୍ ବା ପ୍ରାଥମିକ ସଦସ୍ୟ ପଦ ଗ୍ରହଣ କଲି।
କ'ଣ ରହିବ ନିର୍ବାଚନ 2024? ଯେହେତୁ ଏଠି ଗୋଟେ ଅଭିନେତ୍ରୀ ଛିଡ଼ା ହେଇଛନ୍ତି, କେମିତି ତାକୁ ପରାସ୍ତ କରିବେ ଆପଣ?
ଦେଖନ୍ତୁ ଆଜ୍ଞା, ବଡ଼ଚଣା ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ଗୋଟେ ଅତି ସମ୍ବେଦନଶୀଳ ଅଞ୍ଚଳ, ବଡ଼ ସଚେତନ ଅଞ୍ଚଳ। ବଡ଼ଚଣା ଆଗରୁ ମୁଖ୍ୟମନ୍ତ୍ରୀ ଦେଇଛି, ଉପ ବାଚସ୍ପତି ଦେଇଛି, ଅମର ବାବୁଙ୍କ ଭଳିଆ, ଅମର ଶତପଥୀଙ୍କ ଭଳିଆ ନେତା ଦେଇଛି, ସୀତାକାନ୍ତ ମହାପାତ୍ରଙ୍କ ଭଳିଆ ନେତା ଦେଇଛି। କିନ୍ତୁ ବଡ଼ ଦୁଃଖ ଲାଗେ ଯେ ଆଜି ବିଜୁ ଜନତା ଦଳ ଓଡ଼ିଶାର ନେତୃତ୍ୱ ଆମ ବଡ଼ଚଣାରେ ଯେଉଁ 2 ଲକ୍ଷ ଭୋଟର ଆମେ ଅଛୁ, 2 ଲକ୍ଷ ଭୋଟର ଭିତରୁ କାହାକୁ ଜଣକୁ ଯୋଗ୍ୟ ମାନିପାରିଲେନି ଏବଂ ଟିକେଟଟା ଦେଇପାରିଲେନି, ଯାହାଫଳରେ କି ଆମ ଟିକେଟ ବାହାରକୁ ପଳେଇଲା ଏବଂ ବାହାର ଲୋକ ଆସି ସେଠି ଠିଆ ହେଲେ। ଏ ଭିତରେ କିଛି ବ୍ୟବସାୟୀ ଗୋଷ୍ଠୀ, କିଛି କୁଚକ୍ରୀ ଗୋଷ୍ଠୀଙ୍କର ହାତ ଅଛି ନିଶ୍ଚିତ ଭାବରେ, ଯାହାକୁ ବଡ଼ଚଣାର ଜନସାଧାରଣ ଭଲ ଭାବରେ ଅନୁଧ୍ୟାନ କରିସାରିଲେଣି। ଏବଂ ଆପଣମାନେ ମଧ୍ୟ ଦେଖୁଥିବେ, ବିଭିନ୍ନ ଗାଁରେ ତାଙ୍କର କ୍ୟାମ୍ପେନିଂ ବେଳେ ବା ଭାରତୀୟ ଜନତା ପାର୍ଟିର କ୍ୟାମ୍ପେନିଂ ବେଳେ ଯେଉଁ ଉତ୍ସାହ, ତାଙ୍କ କ୍ୟାମ୍ପେନିଂ ବେଳେ ସେସବୁ ଜିନିଷ ପାଉନାହାନ୍ତି। ତେଣୁ ଏହାକୁ ନେଇ ଅନୁମାନ କରାଯାଇପାରେ ଯେ ଆଗାମୀ ଦିନରେ ଅମର ନାୟକଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବଡ଼ଚଣାରେ ବିଜୟ ଲାଭ କରୁଛି ଏବଂ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ସବକା ସାଥ, ସବକା ବିଶ୍ୱାସ ଏବଂ ସବକା ବିକାଶ ଯେଉଁ ନାରା ଅଛି, ସେ ନାରାକୁ ନେଇ ଆମେ ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ଯାଉଛୁ ଏବଂ ଲୋକଙ୍କର ଜନସମର୍ଥନ ପାଇବୁ ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ ବଡ଼ଚଣା 2024ରେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଜିତିବ।
ଦୀର୍ଘ 32 ବର୍ଷ ଆର୍ମି ମେଡ଼ିକାଲ କୋରରେ କାମ କରି ସୁବେଦାର ମେଜର ର୍ୟାଙ୍କରେ ରିଟାୟାର୍ଡ଼ ହୋଇ 120 battalion medical store in-charge ଅଛି। ମୁଁ ଏ 10 ବର୍ଷ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଡିଫେନ୍ସ ଯେତିକି ବାଟ ଆଗକୁ ଯାଇଛି, ମୁଁ ଭାବୁଛି ଭାରତ ପୃଥିବୀର କୌଣସି ଦେଶକୁ ଆଉ ଡରିବାର ପ୍ରଶ୍ନ ଉଠୁନି। ଦ୍ୱିତୀୟ ହେଲା, ଆମର ବଡ଼ଚଣା ନିର୍ବାଚନ ମଣ୍ଡଳୀର ଅମର ବାବୁ ଯେ ମୁଁ ତାଙ୍କୁ ଚିହ୍ନି ନଥିଲେ ମଧ୍ୟ ସେ, ମୁଁ ଥରେ 10 ବର୍ଷ ତଳେ ଆଡ଼ମିଟ୍ ଥିଲି ଆପୋଲୋ ହସ୍ପିଟାଲରେ, ସେ ଦୁଇ ଦୁଇ ଥର ମୋତେ ଯାଇକିରି ଦେଖା କରିଥିଲେ, କ'ଣ ଟ୍ରିଟମେଣ୍ଟ ହେଉଛି ପଚାରୁଥିଲେ। କିନ୍ତୁ ତାଙ୍କ ଚାହିଁ ଆମେ ଟ୍ରିଟମେଣ୍ଟର ଜ୍ଞାନ ଅଧିକ ଥିଲେ ବି ମଧ୍ୟ ସିଏ ଯାଇକି ବାରମ୍ବାର ମୋତେ ପଚାରୁଥିଲେ। ସେଇଦିନଠାରୁ ତାଙ୍କ ପ୍ରତି ମୋର ଗୋଟେ ଆତ୍ମୀୟତା ବଢ଼ିଯାଇଛି, ଯାହାଫଳରେ କି ଆଜି ମୁଁ ଗାଁରୁ ଆସି ତାଙ୍କ ଦଳରେ ସାମିଲ ହେଲି।
କେତେ ପରିବାର ସାର୍ ଆଜି ମିଶିଛନ୍ତି? ଆଉ
ହଁ, ପୁରା ମୋର ପରିବାର ଆଉ ଏବଂ ମୋର ଆହୁରି କେତେ ଫୌଜି ଭାଇ ବି ଏଠି ଆସି ମିଶିଛନ୍ତି।
କ'ଣ ଲକ୍ଷ୍ୟ ରହିବ ଆପଣ ଯଦି ମିଶିଲେ କ'ଣ କରିବେ?
ବଡ଼ଚଣାବାସୀଙ୍କ ପାଇଁ କ'ଣ ରହିବ ଆହ୍ୱାନ, ଯେମିତିକି ଆପଣ ଯେଉଁଠି ଅଛନ୍ତି ସମର୍ଥକ?
ଦେଖନ୍ତୁ, ମୁଁ ମାନେ ଭାରତୀୟ ଜନତା ପାର୍ଟି ବିଜେପିର ନାରା ଥିଲା ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ। ମୁଁ ସାଇନ୍ସ ଷ୍ଟୁଡେଣ୍ଟ ଥିଲି। ଏଫ୍ଏମ୍ସିରେ ବି ଫାର୍ମା କଲା ପରେ ଏମ୍ସିରେ ମୁଁ ଜଏନ୍ କରିଥିଲି, ଜୟ ଯବାନ ହେଲି। ଏବେ ମୁଁ ଗାଁରେ ଆସିକିରି ଚାଷ କରୁଛି। ଆଉ ମୁଁ ଚାଷୀମାନଙ୍କର କ'ଣ ପ୍ରୋବ୍ଲେମ୍ ମୁଁ ନିଶ୍ଚୟ ଉପସ୍ଥାପନ କରିବି ଏବଂ ମୋର ପୂର୍ଣ୍ଣ ଆଶା ଅଛି ଅମର ବାବୁ ତାକୁ ସାହାଯ୍ୟ କରିବେ ଏବଂ ପୁରା କରିବେ।
ବଡ଼ଚଣାରେ ଅଭିନେତ୍ରୀ ଗୋଟେ ଜଣେ ଛିଡ଼ା ହେଇଛନ୍ତି, କେମିତି କ'ଣ ପରାସ୍ତ କରିବେ ନିର୍ବାଚନ?
ଦେଖନ୍ତୁ, ମୁଁ ତ ରାଜନୀତିର ଏତେ ଇଏ ନୁହେଁ, କିନ୍ତୁ ମୋ ଜାଣିବାରେ ସିଏ ତାଙ୍କ ନିଜ ଭୋଟ ବି ବଡ଼ଚଣାରେ ଦେଇପାରିବେ ନାହିଁ। ହଁ, ତା ଦ୍ୱିତୀୟ ଯଦି ସେ ଦେଇପାରନ୍ତା, ଗୋଟିଏ ଭୋଟରେ ବି ଜଣେ ହାରିଯାଉଛି। ଆଉ ତାପରେ ଆମ ବଡ଼ଚଣାରେ କ'ଣ କୌଣସି ବ୍ୟକ୍ତି ନଥିଲେ ସେ ବାହାରୁ ଯାଇକରି ତାଙ୍କୁ ଛିଡ଼ା କରିବା ମୋ ମତରେ ମୋତେ ଭଲ ଲାଗୁନି।
ଅଛନ୍ତି ଆମ ରାଜ୍ୟର ପ୍ରଭାରୀ ବିଜୟପାଲ ସିଂ ତୋମାରଜୀ, ଯିଏ ଥିଲେ ବର୍ତ୍ତମାନ ଆମ ଯାହାଙ୍କ ତତ୍ତ୍ୱାବଧାନରେ ମିଶ୍ରଣ ପର୍ବ ହେଲା, ଏବଂ ଉପସ୍ଥିତ ଅଛନ୍ତି ଶ୍ରୀମତୀ ଲତା ଗୋସ୍ୱାମୀ ଆମର ସହପ୍ରଭାରୀ, ଉପସ୍ଥିତ ଆମ ସମସ୍ତଙ୍କର ମୁରବୀ ଆମର ପୂର୍ବତନ ରାଜ୍ୟ ସଭାପତି ସମୀର ଭାଇ, ମୋର ବଡ଼ ଭାଇ ଦିଲ୍ଲୀପ ଭାଇ, ପୂର୍ବତନ ରାଜ୍ୟ ସମ୍ପାଦକ ଜଗନ୍ନାଥ ଭାଇ ଯିଏକି ଭୁବନେଶ୍ୱର ମଧ୍ୟର ପ୍ରାର୍ଥୀ। ଏବଂ ଆଜି ଏ ମିଶ୍ରଣ ପର୍ବରେ ମୁଁ ବିଶେଷ କରି ସମସ୍ତ ଲଢୁଆ ସାଥୀମାନଙ୍କୁ ସ୍ୱାଗତ କରୁଛି, ଯେଉଁମାନଙ୍କ ଦୀର୍ଘ ଦିନ ଧରିକି ସାମାଜିକ କାର୍ଯ୍ୟକ୍ରମରେ ସେମାନଙ୍କର ସମ୍ପୃକ୍ତି ବଡ଼ଚଣାରେ ନିଶ୍ଚିତ ଭାବରେ ତ ବିଜୁ ଜନତା ଦଳରେ ତାଙ୍କର କାର୍ଯ୍ୟକ୍ରମ ଜୋରଦାର ଥିଲା ଏବଂ ତାଙ୍କର ପ୍ରଭାବୀ ଢଙ୍ଗରେ ତାଙ୍କର କାର୍ଯ୍ୟକ୍ରମ ଥିଲା। ଆଜି ସେମାନଙ୍କର ସମ୍ପୃକ୍ତି ନିଶ୍ଚିତ ଭାବରେ ଆମ ଦଳର କାୟା ବୃଦ୍ଧି କରିବାରେ ସହାୟକ ହେବ। ଏବଂ ଏତିକି ଖାଲି କହିବି, ଭାରତୀୟ ଜନତା ପାର୍ଟି ପରିବାରରେ ଖାଲି ତାଙ୍କର ସ୍ୱାଗତ କରୁନାହିଁ, ତାଙ୍କର ଯୋଉ କଥା ଏଠି କହିଲେ ଯେ ତାଙ୍କର ସମ୍ମାନ, ସ୍ୱାଭିମାନ ଏବଂ ସମସ୍ତ ପ୍ରକାର ତାଙ୍କର ଯୋଉ ସାମାଜିକ ପ୍ରତିଷ୍ଠା ରକ୍ଷା କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବି ଏବଂ ଆସନ୍ତା ଦିନରେ ଆଶା କରିବି ସେମାନଙ୍କ ନେତୃତ୍ୱରେ ଆମ ସମସ୍ତଙ୍କ ସମ୍ମିଳିତ ଉଦ୍ୟମରେ ଆମେ ଜୁନ 1 ତାରିଖ ଦିନ ଗୋଟେ ବଡ଼ ବ୍ୟବଧାନରେ ନିର୍ବାଚନ ଜିତିବା ଏବଂ ଜୁନ 4 ତାରିଖରେ ରାଜ୍ୟରେ ନିଶ୍ଚିତ ଭାବରେ ଏକ ନିଆରା ଢଙ୍ଗରେ ବାର୍ତ୍ତା ଦେବା, ଏତିକି ହିଁ ମୋର କାମନା। ଆଉ ବେଶୀ କିଛି କହୁନାହିଁ। ଆଜି ସକାଳେ ଆମେ ସେଠି ସରପଞ୍ଚ ଭାସ୍କର ପ୍ରଧାନଙ୍କର ମିଶ୍ରଣ ମଧ୍ୟ ହେଇଥିଲା ଏବଂ ପ୍ରତିଦିନ ପ୍ରତ୍ୟେକ ପଞ୍ଚାୟତରେ ଶହ ଶହ ସଂଖ୍ୟାରେ ମିଶ୍ରଣ ଯୋଉ କାର୍ଯ୍ୟକ୍ରମ ଚାଲିଛି, ଏହା ସୂଚାଉଛି ଏକ ନୂଆ ବିକଶିତ ବଡ଼ଚଣାରେ ଭାରତୀୟ ଜନତା ପାର୍ଟିର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବଡ଼ଚଣାବାସୀ ଭରସା ରଖିଛନ୍ତି ଏବଂ ଆସନ୍ତା ଦିନରେ ରାଜ୍ୟରେ ଡବଲ ଇଞ୍ଜିନ ସରକାର ହେବ, ଏହା ହିଁ ତୃଣମୂଳ ସ୍ତରର ବାର୍ତ୍ତା। ଏତିକି କହି ମୋର
ଅମର ଭାଇ welcome, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
ଭାରତ ମାତା କି ବନ୍ଦେ ବନ୍ଦେ। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ଆମେ ଏବେ ମଞ୍ଚକୁ।
ଗତ
अपने पूर्व प्रदेश के अध्यक्ष आदरणीय समीर भाई मोहंती जी, आदरणीय जगन्नाथ प्रधान जी, आदरणीय अमर नायक जी, दिलीप जी, सरोज जी और सभी उपस्थित यहाँ बंधु और बहनों, आज भारतीय जनता पार्टी में बड़ी संख्या में अमर नायक जी के क्षेत्र से और जगन्नाथ प्रधान जी के क्षेत्र से यहाँ बहन और बंधु, पूर्व सरपंच, वर्तमान सरपंच यहाँ पार्टी में सम्मिलित हुए हैं। मैं भारतीय जनता पार्टी में इन सब का बहुत हृदय की गहराई से अभिनंदन करता हूँ और ये विश्वास दिलाता हूँ, भारतीय जनता पार्टी आपके मान और सम्मान में कोई कमी नहीं आने देगी।
ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ, ବିଜେପିର ବରିଷ୍ଠ ନେତା ଜଗନ୍ନାଥ ପ୍ରଧାନ, ମୋ ବାମ ପକ୍ଷରେ ଉପସ୍ଥିତ ପ୍ରଦେଶର ପୂର୍ବତନ ସମ୍ପାଦକ ତଥା ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ, ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଅମର ନାୟକ ମହୋଦୟ, ରାଜ୍ୟର ପ୍ରବକ୍ତା ବରିଷ୍ଠ ନେତା ଦିଲ୍ଲୀପ ମଲ୍ଲିକ ମହୋଦୟ, ମୋ ସାମ୍ନାରେ ଉପସ୍ଥିତ ଥିବା ଆଜି ବିଶେଷ କରି ବଡ଼ଚଣା ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶିଥିବା ସମସ୍ତ ବନ୍ଧୁମାନେ, ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଭିନ୍ନ ୱାର୍ଡରୁ ଆସି ଏଠି ମିଶିଥିବା ବନ୍ଧୁ, ଭାଇ ଓ ଭଉଣୀ, ଶେଷରେ ଆସି ଏକାମ୍ର ନିର୍ବାଚନ ମଣ୍ଡଳୀର ଲିଙ୍ଗରାଜ ମଣ୍ଡଳର ସଭାପତି